ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଖରେ ନ୍ୟୁଜ୍ ଆସି ପହଞ୍ଚିଯିବନି କି ଆଇଡ଼ିଆ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ। ତ ଯଦି ବି ଆପଣ କିଛି ରିଚାର୍ଜ ନ କରିବେ, ଅନଲିମିଟେଡ଼ କିଛି ରିଚାର୍ଜ ନ କରିବେ, କିମ୍ବା ତାଙ୍କ ଯେଉଁ 5ଟା ପ୍ଲାନ୍ ଲଞ୍ଚ କରାହେଇଥିଲା, 35 ଗୋଟେ, 65 ଗୋଟେ, 95 ଗୋଟେ, 145 ଗୋଟେ, 245 ଗୋଟେ, ତ ଏ ଭିତରୁ କିଛି ଯଦି ଆପଣ ରିଚାର୍ଜ ନ କରିବେ, ତାହେଲେ ଆପଣଙ୍କ ଇନକମିଂ ଆଉଟ୍ ଗୋଇଂ ବନ୍ଦ ହେଇଯିବ, ପ୍ଲସ୍ ଆପଣଙ୍କ ସିମ୍ କାର୍ଡ଼ ବି ବନ୍ଦ ହେଇଯିବ। ତ ଏ ନ୍ୟୁଜ୍ ଆପଣମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚିଥିବ। ତ କିଛି ୟା ଇଏ ନ୍ୟୁଜ୍ ଉପରେ ତ ଟ୍ରାଇର କିଛି ଡିସିସନ୍ ଆସିଛି। ତ କ'ଣ ସେ ଡିସିସନ୍ ଆସିଛି, ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି କି ଆପଣଙ୍କ ସମସ୍ତଙ୍କ ପାଖରେ ନ୍ୟୁଜ୍ ଥିବ, ତ ଯଦି ଆପଣ ରିଚାର୍ଜ ନ କରିବେ, ତାହେଲେ ଆପଣଙ୍କ ସିମ୍ କାର୍ଡ଼ କଟିଯିବ। ତ ଜିଓ ଆସିବା ପରେ ପରେ ଏତେ ସବୁ ନାଟ ହେଇଛି। ତ ଏଇ କିଛି ଦିନ ହେବ ଏସବୁ ପୁରା ଡିସିସନ୍ ହେଇଛି କି ଜିଓ ଆସିବା ପରେ ତ ସମସ୍ତେ ଜିଓକୁ ବ୍ୟବହାର କଲେ। ତ ସେ ସିମ୍ କାର୍ଡ଼ କିଏ ବ୍ୟବହାର କଲେନି। ଯାହା ପାଖରେ ବି ଥିଲା, ତ ପୁରୁଣା ନମ୍ବର ସବୁ ଯାହା ପାଖରେ ଥିଲା, ତ ସେମାନେ କେବେ ଆଉଟ୍ ଗୋଇଂ କଲ୍ କଲେନି, କେବଳ ଇନକମିଂ କଲ୍ ପାଇଁ ତାକୁ ରଖିଥିଲେ, ଯେଉଁଟାକି ସେ ସିମ୍ରେ ତାଙ୍କୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ମିଳୁଥିଲା କି ସେ ଲାଇଫ୍ ଟାଇମ୍ ତା ଦେହରେ ଇନକମିଂ କଲ୍ ଫ୍ରି ପାଇଁ ପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଜିଓ ଆସିବା ପରେ ତ ସେମାନଙ୍କ ବେପାର ଯେତେବେଳେ ଘାଟା ହେଲା, ତ ସେମାନେ ବାଧ୍ୟ ହେଇକରି ଏସବୁ ଯେଉଁ ଲାଇଫ୍ ଟାଇମ୍ ଲଗେଇଥିଲେ, ତ ସେ ଲାଇଫ୍ ଟାଇମ୍କୁ ଉଠାଇ ଦେଲେ। ତ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ଯେମିତିକି 35 ହେଉ, 65 ହେଉ, 95 ହେଉ, 145 ହେଉ, 245 ହେଉ, ତ ତା ଭିତରେ ରିଚାର୍ଜ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ଅନଲିମିଟେଡ଼ କିଛି ପ୍ଲାନ୍ ବ୍ୟବହାର କରିବେ, ରିଚାର୍ଜ କରିବା ପାଇଁ ପଡ଼ିବ। ତ ଯଦି ଆପଣ ରିଚାର୍ଜ ନ କରିବେ, ତାହେଲେ ଫାଷ୍ଟ ଆପଣଙ୍କ ଇନକମିଂ କଲ୍ଟା ବନ୍ଦ କରିଦିଆଯିବ, ତାପରେ ଆପଣଙ୍କ ଆଉଟ୍ ଗୋଇଂ କଲ୍ଟା ବନ୍ଦ କରିଦିଆଯିବ, ତାପରେ କିଛି ଦିନ ପରେ ଆପଣଙ୍କ ସିମ୍ କାର୍ଡ଼କୁ ପୁରାପୁରି ଡିଆକ୍ଟିଭ୍ କରିଦିଆଯିବ। ତ ସେ ସବୁ ଯେତେବେଳେ ଡିକ୍ଲାର ହେଇଗଲା, ତ ବହୁତ ସାରା ଲୋକଙ୍କର ଅଲରେଡ଼ି ମାନେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ଲାଷ୍ଟକୁ ଟ୍ରାଇକୁ ଟ୍ୱିଟ୍ ମାଧ୍ୟମରେ ଜଣେଇଲେ, ତ ବହୁତ ସାରା ଲୋକ ଜଣେଇଛନ୍ତି। ତ ତାପରେ ଟ୍ରାଇ ବି ସେମାନଙ୍କର ଶୁଣିଲା। ତ ଟ୍ରାଇ ସେ ତିନି ଜଣଙ୍କୁ, ତ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍କୁ ତ କଡ଼ା ନିର୍ଦ୍ଦେଶ ଦେଇଛି କି ଆପଣ ଏତେ ଜଲ୍ଦି ବି କାହାରି ସିମ୍ କାର୍ଡ଼ ବନ୍ଦ କରିପାରିବେ ନାହିଁ, କିମ୍ବା ଟ୍ରାଇ ଏମିତି ତ ସେ କାହା ବେପାର ଉପରେ ତ ଯିଏ ବି ଯାହାର ଯେମିତି ମାନେ ସର୍ଭିସ୍ ବେପାର ଯେମିତି କରୁଛି କରୁ, କିନ୍ତୁ ଟ୍ରାଇ କାହା ବେପାର ଉପରେ ହାତ ଦେଇପାରିବନି। କିନ୍ତୁ ଲୋକଙ୍କୁ ଅସୁବିଧା ହେଲେ ଟ୍ରାଇ ଛାଡ଼ିବ ନାହିଁ। ତ ଯେମିତି ଲୋକମାନେ ସବୁ କମ୍ପ୍ଲେନ୍ କଲେ, ତାପରେ ଟ୍ରାଇ କଡ଼ା ନିର୍ଦ୍ଦେଶ ଦେଇଛି କି ସେମାନେ ସେ ଏତେ ଜଲ୍ଦି କାହାର ବି ସିମ୍ କାର୍ଡ଼ ବ୍ଲକ୍ କରିପାରିବେ ନାହିଁ କିମ୍ବା ବନ୍ଦ କରିପାରିବେ ନାହିଁ। ତ ସେଥିପାଇଁ ଫାଷ୍ଟ ସବୁ ଲୋକମାନଙ୍କୁ ମେସେଜ୍ ନ୍ୟୁଜ୍ ଦ୍ୱାରା ଜଣାଇବା ପାଇଁ ପଡ଼ିବ କି ଆପଣଙ୍କ ଭ୍ୟାଲିଡ଼ିଟି ଖତମ। ତ ଯେମିତି ଆପଣ ଭାବୁଥିବେ କି ବହୁତ ଜଲ୍ଦି ହେଇଯାଇଛି, ତ ନାହିଁ, ଆପଣଙ୍କୁ ଆଉ କିଛି ଦିନ ଟାଇମ୍ ଲାଗିବ। ତ ଯଦି ଆପଣଙ୍କୁ କିଛି ଟାଇମ୍ ଦିଆଯିବ, ତ ସେ ଟାଇମ୍ ଭିତରେ ଯଦି ଆପଣ ସୁଧାରିବେ ସୁଧାରିବେ, ନହେଲେ ଆପଣଙ୍କ ସିମ୍ କାର୍ଡ଼କୁ ବ୍ଲକ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଆଉ ଜିଓ ଆସିବା ପରେ ପରେ ତ ଏତେ ସବୁ ହେଇଛି। ତ ଏଇଟା ହେଇକିରି କେତେ ଦୂର ଭଲ ହେଲା, କେତେ ଦୂର ଖରାପ ହେଲା, ତ ମୁଁ ଜାଣିନି। ମୋର କାହିଁକିନା ମୋର ଦୁଇଟା ବହୁତ ସାରା ପୁରୁଣା ନମ୍ବର ଅଛି, ତ ଯେଉଁଟାକି ମୁଁ ବହୁତ ଦିନ ବ୍ୟବହାର କରୁଛି, ତ ଭାବୁଛି ତା ଦେହରେ କିଛି ରିଚାର୍ଜ କରିନେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି କିଛି ନ୍ୟୁଜ୍ ତ ଟ୍ରାଇ ତରଫରୁ ଆପଣଙ୍କ ପାଇଁ। ତ ଯେମିତିକି ସବୁ ଲୋକମାନଙ୍କ ପାଇଁ, ତ ଆପଣଙ୍କ ପାଇଁ ଜାଣିବା ଏଇଟା ନିହାତି ଦରକାର ଥିଲା। ତ ଆପଣ କିଛି ବି ଛାନିଆ ହୁଅନ୍ତୁନି, ତ ସିମ୍ କାର୍ଡ଼ ଏବେ କଟିବାର ନାହିଁ, ଆଉ କିଛି ଦିନ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏଇ ନ୍ୟୁଜ୍। ଆପଣ ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।